ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବର। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ପ୍ରଥମ ଥର ପାଇଁ ଦେଖିଲୁ ମୁହଁ ଖୋଲିଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। କ'ଣ କହିଛନ୍ତି ନବୀନ ପଟ୍ଟନାୟକ? ନା, ନବୀନ କହିଛନ୍ତି ଭଲ କାମ କରିବା ପାଇଁ ଅରବିନ୍ଦଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ପାଟକୁରାରେ କିଛି କରୁନଥିଲେ ବିଧାୟକ। ପାଟକୁରା ଲୋକ ହଇରାଣ ହେଉଥିଲେ, ଯିଏ ଲୋକଙ୍କୁ ହଇରାଣ କରିବ ତାକୁ ବାହାର କରି ଦିଆଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଗତ 15 ତାରିଖରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଇଥିଲା। ଆଉ ନିଲମ୍ବନ ପଛର କାରଣ ସମ୍ପର୍କରେ କୁହାଯାଇଥିଲା ଯେ ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶ୍ୱାସଘାତକତା। କିନ୍ତୁ ଆଜି ନବୀନ ପଟ୍ଟନାୟକ କହିଛନ୍ତି କି ଅରବିନ୍ଦଙ୍କୁ ସୁଯୋଗ ଦିଆଯାଇଥିଲା ପାଟକୁରା ପାଇଁ ଭଲ କାମ କରିବାକୁ, କିନ୍ତୁ ସେ କଲେ ନାହିଁ, ଓଲଟା ଲୋକେ ହଇରାଣ ହେଲେ। ଆଉ ଯେଉଁଠି ଲୋକ ହଇରାଣ ହେବେ, ଲୋକଙ୍କୁ ଯିଏ ହଇରାଣ କରିବ ତାଙ୍କୁ ମୁଁ ଦଳରୁ ବାହାର କରିଦେବି। ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ନବୀନ ପଟ୍ଟନାୟକ।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ। बीजेपी के लोग को परेशान ना करें। तो आप सब खुश से रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे। शुक्रिया।
ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନେଇ ବିଜୁ ଜନତା ଦଳ ଏବେ ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ନିଷ୍ପତ୍ତିକୁ କରିଛନ୍ତି ସ୍ୱାଗତ। ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବନ ନ ହଟାନ୍ତି, ତେବେ ଆଗାମୀ ଦିନରେ ପାଟକୁରାରେ ବିଜେଡି ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି ଅରବିନ୍ଦଙ୍କ ସପକ୍ଷବାଦୀ। ସେପଟେ ଅରବିନ୍ଦଙ୍କ ବିରୋଧୀ ଗୋଷ୍ଠୀ କହିଛନ୍ତି ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହେଉଥିଲେ ଅରବିନ୍ଦ। ଏଭଳିକି ନିର୍ବାଚନ ସମୟରେ ସାଂସଦ ପ୍ରତିନିଧିଙ୍କ ଭୋଟ ହେରଫେର ପଛରେ ରହିଛି ଅରବିନ୍ଦଙ୍କ ହାତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ବଡ଼ ଓଲଟପାଲଟ ହେବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି।
ଅରବିନ୍ଦ ମହାପାତ୍ରଙ୍କୁ ନେଇ ପାଟକୁରା ବିଜେଡି ଦୁଇ ଫାଳ। ମୁହାଁମୁହିଁ ଅରବିନ୍ଦଙ୍କ ସପକ୍ଷବାଦୀ ଓ ବିପକ୍ଷବାଦୀ ନେତା। ବିଧାୟକ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ ହେବା ପରେ ରୋଚକ ସ୍ଥିତିରେ ପାଟକୁରା ବିଜେଡି ରାଜନୀତି। ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ନିଲମ୍ବନକୁ ନେଇ ଅରବିନ୍ଦଙ୍କ ସମର୍ଥକଙ୍କ ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ପାଟକୁରା ନିର୍ବାଚନ ମଣ୍ଡଳୀର କଳାବୁଦାଠାରେ ଅରବିନ୍ଦ ମହାପାତ୍ରଙ୍କ ଶତାଧିକ ସମର୍ଥକ ଏକଜୁଟ ହୋଇ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହା ଉପରେ ଦଳର ସଭାପତି ନବୀନ ପଟ୍ଟନାୟକ ଆଉଥରେ ବିଚାର କରିବା ପାଇଁ ଦାବି କରିଛନ୍ତି। ନିଷ୍ପତ୍ତି ନ ବଦଳିଲେ ପାଟକୁରାରେ ବିଜେଡିର ଗଡ଼ ଭୁଶୁଡ଼ିଯିବ ବୋଲି ଅରବିନ୍ଦଙ୍କ ସମର୍ଥକମାନେ କହିଛନ୍ତି। ସେପଟେ ତିନି ମୁହାଣୀରେ ପ୍ରେସମିଟ୍ କରି ଆଉ ଏକ ଗୋଷ୍ଠୀ ଅରବିନ୍ଦଙ୍କ ବିରୁଦ୍ଧରେ ବର୍ଷିଛନ୍ତି। ଅରବିନ୍ଦଙ୍କ ନିଲମ୍ବନକୁ ସ୍ୱାଗତ କରିବା ସହିତ ବିଧାୟକ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ପୁରୁଣା ବିଜେଡି କର୍ମୀଙ୍କୁ ଅଣଦେଖା କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ପ୍ରଶାସନକୁ, ସରକାରୀ ଦଳକୁ ସବୁବେଳେ ସେ ଅଡୁଆରେ ପକାଉଥିଲେ ଏବଂ ସାମୂହିକ ବିକାଶ ଦିଗରେ ସ୍ୱର ଉଠୁଥିଲେ। ଯାହାଙ୍କୁ ଯେଉଁଭଳି ଆରୋପ ଲଗାଇଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ, କରପସନ, ଯୋଉଟାକି ଆଜି ସବୁଆଡ଼େ ଆଲୋଡ଼ନ ସୃଷ୍ଟି କରିଛି।
ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଦଳ ତାଙ୍କୁ ବହିଷ୍କାର କରିନାହିଁ। ତେଣୁ ସେ ଯଦି ଚାହିଁବେ ଦଳର କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ ଦଳର ସ୍ୱାର୍ଥ ହାନି କରିଛନ୍ତି, ଯାହାପାଇଁ ନିଲମ୍ବନ ହେଲେ, ଜଣେ ଯଦି ଭାବିବ ମୁଁ ରେକ୍ଟିଫାଏ କରିବି, ମୋର ଶୃଙ୍ଖଳା କରିବି, ଶୃଙ୍ଖଳାକୁ ଆସିବି, ମୁଁ ମୋ ନେତାଙ୍କ ଫଟୋ ମାରିବି, କାର୍ଯ୍ୟକ୍ରମ ପୁଣି କରିବି, ଯଦି କାର୍ଯ୍ୟକ୍ରମରେ ନେତା ପୁଣି ଇଏ ହେବେ, ନିଲମ୍ବନ ଉଠିଯିବ।
ଯେଉଁ ପରିସ୍ଥିତିରେ ବିଧାୟକଙ୍କୁ ନିଲମ୍ବନ କରାଗଲା, ଦଳ ତାହାର କାରଣ ଦର୍ଶାଇବା ଜରୁରୀ ବୋଲି ଅରବିନ୍ଦଙ୍କ ସମର୍ଥକମାନେ ଯୁକ୍ତି ବାଢ଼ିଛନ୍ତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି କିଛି ବିଜେଡି ନେତା। ସେପଟେ ଅରବିନ୍ଦଙ୍କ ବିରୋଧୀ ଗୋଷ୍ଠୀ କହିଛନ୍ତି, ନିର୍ବାଚନ ସମୟରେ ବିଜେଡି ସାଂସଦ ପ୍ରତିନିଧିଙ୍କର ଭୋଟ ହେରଫେର କରିବାରେ ଅରବିନ୍ଦଙ୍କର ଭୂମିକା ରହିଛି।
ଦୀର୍ଘଦିନ ଧରିକିରି ଦଳର ମୁଖିଆ ବହୁତ କିଛି ବୁଝୁନାହାନ୍ତି, ସେ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଅନ୍ୟମାନଙ୍କ କଥାରେ ସେ ତାକୁ ମାନେ ଭଲ ଭାବରେ ଏକ୍ଜାମିନ୍ ନ କରି ଏ ପନ୍ଥାଟି, ଏ ନିଷ୍ପତ୍ତିଟି ନେଇଛନ୍ତି। ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି ଏବଂ ତାଙ୍କୁ କିଛି ନ ଜଣେଇକିରି, ତାଙ୍କୁ ସୁଯୋଗ ନ ଦିଆଇକି ଗଣତନ୍ତ୍ରିକ ବ୍ୟବସ୍ଥାକୁ ଭଣ୍ଡୁର କରାହେଉଛି। ତେଣୁ ବାଧ୍ୟ ହୋଇକି ଆମେ ବିଧାୟକଙ୍କ ସହିତ ରହିବାକୁ ବାଧ୍ୟ।
ଦଳର ଯାହା ପୂର୍ବତନ ବିଧାୟକ ଦଳର ଥିଲେ ନା ନାହିଁ, ତାଙ୍କୁ ଦଳ ଏଠି ବେଦପ୍ରକାଶ ସରକାର ଥିଲେ ବିଧାୟକ, ତାଙ୍କ ଅନ୍ତେ ତାଙ୍କ ଧର୍ମପତ୍ନୀ ମଧ୍ୟ ବିଧାୟକ ହେଲେ। ସେ ଯୋଉ ଯୋଉ କାର୍ଯ୍ୟ କରିଥିଲେ ତାକୁ ଅନେକ ଜାଗାରେ ସେ ବିରୋଧ କରୁଛନ୍ତି। ଏଇଟା କଣ ନିଲମ୍ବନ କରିବାର ଉଦ୍ଦେଶ୍ୟ ନୁହଁ?
ଅରବିନ୍ଦଙ୍କ ନିଲମ୍ବନକୁ ନେଇ ବିଜେଡି ଶିବିରରେ ହଲଚଲ ଲାଗି ରହିଥିବା ବେଳେ ପାଟକୁରାରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି, ଯାହାକି ଉଭୟ ଅରବିନ୍ଦ ମହାପାତ୍ର ଏବଂ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 26 ପୂର୍ବରୁ ବଡ଼ ଆତଙ୍କୀ ଆକ୍ରମଣ ଆଶଙ୍କା। ଆତଙ୍କବାଦୀଙ୍କ ଟାର୍ଗେଟରେ ବଡ଼ ବଡ଼ ମନ୍ଦିର ଏବଂ ସହର। ଗୁଇନ୍ଦା ସଂସ୍ଥାର ରିପୋର୍ଟ ଆଧାରରେ ଆଲର୍ଟ ଜାରି କରାଯାଇଥିବା ବେଳେ ଦେଶର ସବୁ ସୁରକ୍ଷା ସଂସ୍ଥାକୁ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ଏହାରି ଭିତରେ ପୁରୀ ଶ୍ରୀମନ୍ଦିରକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ମିଳିଛି। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ଆସିବା ପରେ ଶ୍ରୀମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀରେ ସ୍ପେଶାଲ କମାଣ୍ଡୋ ନିୟୋଜିତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମେତ ସମସ୍ତ ଫୋର୍ସକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ପୁରୀ ଏସ୍ପି ଶ୍ରୀମନ୍ଦିରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଜୁଲି ରାଣୀ ପଣ୍ଡା ନାମକ ଫେସବୁକ୍ ଆକାଉଣ୍ଟକୁ ଆସିଥିଲା ବୋମା ଧମକ। କିଏ ଏହି ଆଇଡିକୁ ଅପରେଟ୍ କରୁଥିଲା, କେଉଁଠାରୁ ଅପରେଟ୍ ହେଉଥିଲା, କିଏ କିଏ ଅପରେଟ୍ କରୁଥିଲେ, ଏହାର ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ। ସେହିଭଳି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ସାଂସଦଙ୍କୁ ଫୋନ କରି ଟଙ୍କା ମାଗିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଜଣେ ଯୁବକ। ପ୍ରଧାନମନ୍ତ୍ରୀ, ବାଚସ୍ପତି ଏବଂ ପୋଲିସ ଡିଜିଙ୍କୁ ସୁରକ୍ଷା ପାଇଁ ଚିଠି ଲେଖିଛନ୍ତି ସୁଭାଶିଷ ଖୁଣ୍ଟିଆ।
ଗୋଟେ ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, ଯୋଉକି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟକୁ ଆମ ତରଫରୁ ଲେଟର କରାଯାଇଛି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି। ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର ବିଡି ସ୍କ୍ୱାଡ୍ ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି।
ପୂର୍ବଦିନ ଖରାବେଳ ସମୟରେ ମୋତେ ଗୋଟେ ମେସେଜ ଆସିଥିଲା ଯେ 10 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କରାଯାଇଥିଲା, ଦାଦାବଟି ବୋଲିକା ଡିମାଣ୍ଡ କରାଯାଇଥିଲା, ନଚେତ ଗୁଳି କରିଦେବୁ। ତେଣୁ କିଏ ଯଦି ମୋତେ ଧମକ ଦେଇ, କିଏ ଯଦି ମୋତେ ଜୀବନରେ ମାରିଦେବା ପାଇଁକି ଧମକ ଦେଇ ମୋର କାର୍ଯ୍ୟରୁ ମୋତେ ଦୂରେଇ ଦେବ, ସେମିତି ହେଇପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ପୁରୀର ଜନସାଧାରଣଙ୍କ ପ୍ରତି ଉତ୍ସର୍ଗୀକୃତ, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ।
ରାଉରକେଲାରେ ଘଟିଥିବା ବିମାନ ଦୁର୍ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଯେତେବେଳେ ବିମାନରେ ବସିଥିବା ଶିଳ୍ପପତି ଦମ୍ପତି ଅନିଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉରକେଲାରେ ଗତ 10 ତାରିଖ ଦିନ ହୋଇଥିବା ବିମାନ ଦୁର୍ଘଟଣାରେ ଆହତ ହୋଇଥିଲେ ଏହି ଦମ୍ପତି। ଆଉ ସେ ସମୟରେ ମଝି ଆକାଶରେ କ'ଣ ହୋଇଥିଲା ସେ ସମ୍ପର୍କରେ ସେ ବିସ୍ତୃତ ଭାବରେ କହିଛନ୍ତି। ବିମାନଟି କ୍ରାସ୍ ଲ୍ୟାଣ୍ଡିଂ ହେବା ପୂର୍ବରୁ ପାହାଡ଼ ସହିତ ଧକ୍କା ହେବାକୁ ଯାଉଥିଲା। ତେବେ ପାଇଲଟ ଜଣକ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ବଞ୍ଚାଇ ଦେଲେ ବୋଲି ସେ କହିଛନ୍ତି। ଏହାପରେ ଏକ ବିରାଟ ବିଦ୍ୟୁତ ଟ୍ରାନ୍ସଫର୍ମର ସହିତ ଧକ୍କା ହେବାକୁ ଯାଉଥିଲା ଏବଂ ନିୟନ୍ତ୍ରଣ ହରାଇ ବସିଥିଲା ବିମାନଟି। ଆଉ ଏ ସମୟରେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ବିମାନ ଏବଂ ଡ୍ରାଇଭରଙ୍କର ଗତିବିଧିକୁ ଦେଖି ଠାକୁରଙ୍କୁ ଡାକିଥିଲେ। ସରକାରଙ୍କ ତତ୍ପରତା ଯୋଗୁଁ ବଞ୍ଚି ଯାଇଛୁ ଏବଂ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛୁ ବୋଲି ଅନିଲ ଅଗ୍ରୱାଲ କହିଛନ୍ତି। ତ କେମିତି ଥିଲା ସେ ଛାତିଥରା ଦୃଶ୍ୟ, କେମିତି ସେମାନେ ଅନୁଭବ କରୁଥିଲେ ଯେତେବେଳେ ସୁସ୍ଥ ହୋଇ ସବିତା ଅଗ୍ରୱାଲ, ଅନିଲ ଅଗ୍ରୱାଲ କହିଛନ୍ତି, ଯେ କେହି ଶୁଣିବ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବ। କାହିଁକି ନା ରାଉରକେଲାରେ ଘଟିଥିବା ବିମାନ ଦୁର୍ଘଟଣାର ସମ୍ପର୍କିତ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କେମିତି ଥିଲା ସେ ମୁହୂର୍ତ୍ତ, କ'ଣ କହିଛନ୍ତି ସେମାନେ, ଆସନ୍ତୁ ଶୁଣିବା।
10 ତାରିଖ ଦିନ ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲୁ ଇଣ୍ଡିଆ ୱାନ୍ ଫ୍ଲାଇଟ୍ରେ। 10 କିଲୋମିଟର ପୂର୍ବରୁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା। ଆମେ ଚାରିଟା ଯାତ୍ରୀ ଥିଲୁ, ଦୁଇଟା ପାଇଲଟ୍ ଥିଲେ। ଫ୍ଲାଇଟ୍ ବହୁତ ଉପରରୁ ଗଲି ପଡ଼ିଲା, କ୍ଷେତରେ ଯାଇକିନା ମାଡ଼ ହେଲା। ପାଇଲଟ୍ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା, ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କେଉଁଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ୍ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚାଇଲା ଟ୍ରାନ୍ସଫର୍ମରକୁ ବି। ଆଉ ଯେ ଛଅଟା ଯାତ୍ରୀ ଥିଲେ, ଦୁଇଟା ପାଇଲଟ୍, ଆମେ ଚାରିଟା ଯାତ୍ରୀ ବହୁତ ଜୋର ଇଞ୍ଜୁର ହେଲୁ ଆକ୍ସିଡେଣ୍ଟ ହେଲା ପରେ। ଗାଁ ବାଲା ସବୁ ଆସିକିନା ଆମକୁ ବାହାର କଲେ, ରେସ୍କ୍ୟୁ କଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡି଼ଶାର ପୁରା team, police, fire brigade, ambulance, doctor, rescue team, administration team 5 minute ଭିତରେ ପହଞ୍ଚି ଯାଇଥିଲେ ସ୍ପଟ୍ରେ। ସେମାନର ଇମିଡ଼ିଏଟ୍ ଆକ୍ସନ୍ ଯୋଗୁଁ ଆମେ ଫାର୍ଷ୍ଟ ଏଡ଼୍ ପାଇଲୁ। ଆଉ ଆଜି ମୁଁ ଆଉ ମୋ ସ୍ତ୍ରୀ ବଞ୍ଚିକିନା ପୁଣି ବମ୍ବେ ଯାଇକିନା ଅପରେସନ୍ ହେଇକିନା ସୁସ୍ଥ ହେଇକିନା ରିଟର୍ନ ଭୁବନେଶ୍ୱର ପହଞ୍ଚିଲୁ।
2027 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ଏକ ପ୍ରକାର ସମୟ ନିର୍ଦ୍ଧାରଣ ହୋଇଥିବା ବେଳେ ଏପଟେ ରାଜନୀତିର ତାତି ମଧ୍ୟ ବଢ଼ିଯାଇଛି। ଆଉ ଶାସକ ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନରେ ସବୁଠାରୁ ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ଯାଉଛି। ଏହାକୁ ଭଲ ଭାବରେ ଉପଲବ୍ଧି କରି ଦଳ ବଡ଼ ଆକାରରେ ନିଜକୁ ପ୍ରସ୍ତୁତ କରୁଛି। ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଲଢ଼େଇର ନେତୃତ୍ୱ ନେବାକୁ ଯାଉଛନ୍ତି। ଆଉ କୁହାଯାଉଛି, ଏବେ ଅଧିକାଂଶ ଜିଲ୍ଲାରେ ବିଜେପି ଅପରେସନ ଲୋଟସ୍ ପ୍ରୟୋଗ କରିବାକୁ ଯାଉଛି। ତୃଣମୂଳ ସ୍ତରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଜେପି ନିଜର 37 ଜଣ ପ୍ରଭାରୀଙ୍କୁ ଏଥିପାଇଁ ଦାୟିତ୍ୱ ଦେଇଛି। କୁହାଯାଉଛି, ସେମାନେ ବିଜେଡି ଏବଂ କଂଗ୍ରେସର ତୃଣମୂଳ ସ୍ତରର ନେତାଙ୍କ ସହିତ କଥା ହେବେ ଏବଂ ସେମାନଙ୍କୁ ନିଜ ଦଳକୁ ଆଣି ନିର୍ବାଚନ ବେଳକୁ ଏକ ବ୍ୟାପକ ସଂଗଠନ ପ୍ରସ୍ତୁତ କରିବେ।
ନାମରେ ଶପଥ କରୁଅଛି ଯେ।
2024 ସାଧାରଣ ନିର୍ବାଚନରେ ବିଜେପିର ଏହି ସଫଳତା ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲା। ଏହାପରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ବନିଲା। ଦେଢ଼ ବର୍ଷ ପରେ କବାଟ ବାଡ଼େଇଲା ପଞ୍ଚାୟତ ନିର୍ବାଚନ। 2027 ଫେବୃଆରୀରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ସରକାର ଓ ଦଳ ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା। ସାମ୍ନା କରିବା ପାଇଁ ବିଜେପିର ସବୁଠୁ ବଡ଼ ତୟାରୀ। ପାଖାପାଖି 7000 ଗ୍ରାମ ପଞ୍ଚାୟତ, 314 ବ୍ଲକ ଓ ପ୍ରାୟ 900 ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବାକୁ ଥିବା ଏହି ଲଢ଼େଇରେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେତୃତ୍ୱ ନେବାକୁ ଯାଉଛନ୍ତି।
କୁହାଯାଉଛି ଓଡି଼ଶାର ଅଧିକାଂଶ ଜିଲ୍ଲାରେ ଶାସକ ଦଳ ବିଜେପି ଅପରେସନ ଲୋଟସକୁ ଜୋରଦାର କରୁଛି। ଆଉ ଏହାକୁ ନେଇ ବିଜେପି ତାର 37 ସାଙ୍ଗଠନିକ ଜିଲ୍ଲାରେ ପ୍ରଭାରୀ ନିଯୁକ୍ତି ଦେଇଛି। ଆଉ ଏଇ ପ୍ରଭାରୀମାନେ ହିଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଲେକ୍ସନ ଇଞ୍ଜିନିୟରିଂର ସୂତ୍ରଧର ବନିବେ।
ସରକାରୀ ଯୋଜନା ଗୁଡ଼ିକ ଆମେ ଯେଉଁ କରୁଛେ, ଯେଉଁ ଡବଲ ଇଞ୍ଜିନ୍ ସରକାର କରୁଛି, ଲୋକଙ୍କ ପାଖରେ କେତେ ପହଞ୍ଚିଲା, କେତେ ପହଞ୍ଚିଲାନି, ଯଦି ପହଞ୍ଚିଲାନି ତାକୁ କେମିତି ପହଞ୍ଚିବ ସେ ବ୍ୟବସ୍ଥା କାର୍ଯ୍ୟକର୍ତ୍ତା କରାଇବ, ଉପରକୁ ଖବର ପହଞ୍ଚେଇବ, ତାର ସଲ୍ୟୁସନ୍ କରାଇବ। ଫଳରେ ସେ ଲୋକମାନେ ଆମ ସାଙ୍ଗେ ଯୋଡ଼ି ହେବେ, ଆମକୁ ଆଉ ପଞ୍ଚାୟତ ନିର୍ବାଚନରେ କେହି ହରେଇ ପାରିବେନି।
ଏଇ ଯୋଜନା କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯିଏ ଯେଉଁଠିକି ଯାଇଛନ୍ତି ଦାୟିତ୍ୱରେ, ତାଙ୍କୁ ଏଇ କଥା ଦିଆଯାଇଛି ଯେ ଏଇ କାର୍ଯ୍ୟ ଆପଣଙ୍କର ହେଲା ଟାସ୍କ।
ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଗ୍ରାମୀଣ ତଥା ତୃଣମୂଳ ସ୍ତରରେ ଯେଉଁ ନେତା ବା କର୍ମୀଙ୍କ ଭଲ ଦଖଲ ରହିଛି ଏବଂ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି, ସେଭଳି ଲୋକଙ୍କ ପାଇଁ ବିଜେପିର ରାସ୍ତା ଖୋଲିବେ ଏହି ପ୍ରଭାରୀମାନେ। ସେମାନେ ବିଜେଡି, କଂଗ୍ରେସ ବା ଯେକୌଣସି ଦଳର ହୁଅନ୍ତୁ, ସେମାନଙ୍କୁ ଦଳୀୟ ସଂଗଠନ ଭିତରକୁ ଆଣିବାକୁ ଚେଷ୍ଟା କରାଯିବ। ସେଥିପାଇଁ 37ଟି ସାଂଗଠନିକ ଜିଲ୍ଲାରେ ଭଲ ଭଲ ନେତାଙ୍କୁ ଦଳ ପ୍ରଭାରୀ ଭାବେ ନିଯୁକ୍ତି ଦେଇଛି।
24 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳ ବହୁଧା ବିଭକ୍ତ, ପ୍ରତିଦିନ ଖଣ୍ଡ ଖଣ୍ଡ ହେଉଛି। ସାଧାରଣ କାର୍ଯ୍ୟକର୍ତ୍ତା ଯିଏ ଲୋକଙ୍କର କିଛି କାମ କରିବ ଭାବିକିରି ସେ ଦଳରେ ସାମିଲ ହେଇଥିଲା, ଲୋକପ୍ରତିନିଧିଟେ ହେଇଥିଲା, ଲୋକାଲ ବଡ଼ିର ଗୋଟେ ନିର୍ବାଚିତ ସଦସ୍ୟ ହେଇଥିଲା, ସେ ଆଶା କରୁଛି ଏଇ ଦଳରେ ଆଉ କିଛି କାମ କରି ହେବନି। କେବଳ ସରକାର ଅଛି ବୋଲି ନୁହେଁ, ଏ ଦଳର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ସାଙ୍ଗଠନିକ ସଂରଚନା, ଇଏ ଲମ୍ବା ସମୟ ଯାତ୍ରା କରିବ, ଉତ୍ତରଦାୟୀ ଲୋକଙ୍କ ପାଖରେ ରହିବ। ଏଇ କଥାକୁ ଦେଖି ଅନ୍ୟ ସମସ୍ତ ଦଳର କର୍ମକର୍ତ୍ତାମାନେ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ଯେଉଁମାନେ ଶାସକ ଦଳ ଭାବରେ ବିଜେଡ଼ି ସହିତ ଯୋଡ଼ି ହେଇକି ଥିଲେ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଭିନ୍ନ ପନ୍ଥା ଦେଖିବେ। ଏବଂ ଭିନ୍ନ ପନ୍ଥା ହେଉଛି ଯେହେତୁ ବିଜେପି ଆସୁଛି, ବିଜେପି ଆଡ଼କୁ ଅଧିକାଂଶ ମାନସିକ ଭାବରେ ଯିବେ। ତେଣୁ ଯାହା କହିଲେ ଆପଣ ତାଙ୍କ ପାଖରେ ଦରଖାସ୍ତ କ'ଣ, ଆହୁରି ଦରଖାସ୍ତ ବଢ଼ି ବଢ଼ି ଚାଲିବ, ଆପଣ ଦେଖିବେ। ଏବଂ ଏଇଟା ପଞ୍ଚାୟତ ନିର୍ବାଚନର ମାସ ପର୍ଯ୍ୟନ୍ତ ଦେଖିବେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ ଚାଲିବ।
2022 ପଞ୍ଚାୟତ ନିର୍ବାଚନରେ ବିଜେଡି ସବୁଠୁ ଭଲ ପ୍ରଦର୍ଶନ କରିଥିବାରୁ ତୃଣମୂଳ ସ୍ତରରେ ଏହାର ସଂଗଠନ ବ୍ୟାପକ ରହିଛି। ତେଣୁ ସ୍ୱାଭାବିକ ଭାବେ ବିଜେଡି ସଂଗଠନ ଉପରେ ବିଜେପିର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୁଡ୍କୁ ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ଦୁଇ ବିଧାୟକଙ୍କୁ ନିଲମ୍ବିତ କଲେ। ନବୀନ ପଟ୍ଟନାୟକଙ୍କର ଏହି ଆକ୍ସନ ମୁଡ୍ ଦେଖି ଏବେ ବିଜେଡି ନେତାଙ୍କ ମନରେ ଛନକା ପଶିଛି। ଦୁଇ ବିଧାୟକଙ୍କୁ ନିଲମ୍ବନ ପାଇଁ ନବୀନ ନିଷ୍ପତ୍ତି ନେବା ପରଠାରୁ ବିଜେଡିର ଅନେକ ନେତାଙ୍କ ମୁହଁ ଚୁପ୍। ଅଧିକାଂଶ ନିଷ୍ପତ୍ତି ସପକ୍ଷରେ କହୁନାହାନ୍ତି କି ବିପକ୍ଷରେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଆଉ ଯେଉଁମାନେ କହୁଛନ୍ତି ସେମାନେ ବେଶ ମାପି ଚୁପି ପ୍ରତିକ୍ରିୟା ରଖୁଛନ୍ତି। ରାଜନୀତି ବିଶେଷଜ୍ଞଙ୍କ କହିବା କଥା ଯେ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ସବୁ ଚୁପ୍, କାରଣ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ, ଆଉ ନିର୍ବାଚନ ବେଳେ ଦଳୀୟ ପାଣ୍ଠି ଏବଂ ଦଳୀୟ ଚିହ୍ନ ବି ବେଶ ଗୁରୁତ୍ୱ ରଖେ।
ଦୁଇ ବିଧାୟକଙ୍କ ନିଲମ୍ବନ ପରେ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ଭିତରେ ଏକ ପ୍ରକାର ଅସମ୍ଭବ ନୀରବତା ଦେଖିବାକୁ ମିଳିଛି। ହୁଏତ କାର୍ଯ୍ୟାନୁଷ୍ଠାନ ଭୟରେ ଏହି ନେତାମାନେ ମୁହଁ ଖୋଲିବାକୁ ଉଚିତ ମନେ କରୁନାହାନ୍ତି। ବିଭିନ୍ନ ସମୟରେ ମେଳି କରୁଥିବା ଓ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ଏହି ନେତାମାନଙ୍କର ଏଭଳି ନୀରବତାକୁ ନେଇ ଏବେ ଅନେକ ଚର୍ଚ୍ଚା।
ବିଗତ କିଛି ଦିନ ହେବ ବିଜେଡି ନେତାଙ୍କ ଏଭଳି କିଛି ଆଭିମୁଖ୍ୟ ଦଳକୁ ଅଡୁଆରେ ପକାଇଥିଲା। ବିଭିନ୍ନ ସ୍ଥାନରେ ମେଳି ବାନ୍ଧୁଥିଲେ ଭିନ୍ନ ଭିନ୍ନ ନେତା। ପ୍ରଥମେ ଚନ୍ଦକାରେ 50ରୁ ଅଧିକ ପୂର୍ବତନ ବିଧାୟକ ଓ ସାଂସଦ ମିଳିକରି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ ବାସୁଦେବପୁରରେ ଭୋଜି ଓ ଯାଜପୁରରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟରେ ବି ଏକାଠି ହୋଇଥିଲେ ଏମାନଙ୍କ ମଧ୍ୟରୁ କିଛି ନେତା। ଏପରିକି କିଛି ନେତା ବିଭିନ୍ନ ସମୟରେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ। କିନ୍ତୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ନିଲମ୍ବନ ପରେ ବିଜେଡିରେ ଯେପରି ନୀରବତା ଖେଳିଯାଇଛି, କାରଣ କୌଣସି ନେତା ମୁହଁ ଖୋଲିବାକୁ ଉଚିତ ମନେ କରୁନାହାନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ନେତାମାନେ ଚୁପ୍, କାରଣ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ ଥିବାରୁ ଦଳୀୟ ପାଣ୍ଠି ଓ ଦଳୀୟ ସିମ୍ବଲ ଏହି ନେତାଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି।
କିନ୍ତୁ ବିଜେଡ଼ିରେ ଏ ଯେ ଭୟର ଆସିଛି, ଏଇ ସକାଶେ ଆସିଛି। ଏବେ ମଧ୍ୟ ଶୁଣନ୍ତୁ, ଏଇ ଲୋକମାନେ ଯେଉଁମାନେ ଏତେ ଦିନ ରାଜନୀତି କରୁଛନ୍ତି, ସବୁଠୁ ବଡ଼ ଦଳ, ବହୁତ ଲୋକ ଅଛନ୍ତି। କଥା ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଶଙ୍ଖ ଚିହ୍ନ ଅଛି, ସମ୍ବଳ ଦରକାର ଏବଂ ନବୀନ ପଟ୍ଟନାୟକ ପାଖରେ ସେଇଟା ଅଛି। ତେଣୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କଲେ ସେମାନଙ୍କର ଅସୁବିଧା ବୋଲି ଭାବୁଛନ୍ତି, ତେଣୁ ନୀରବ ରହୁଛନ୍ତି। ଅନେକ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଲେ ତାଙ୍କ ନିଜ ଏରିଆରେ ମଧ୍ୟ କର୍ମୀମାନେ ବିଭ୍ରାନ୍ତ ହେଇଯିବେ, କର୍ମୀମାନଙ୍କ ଭିତରେ ଗୋଷ୍ଠୀ ବିବାଦ ବଢ଼ିଯିବ।
ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ କିଛି ନେତା ସେମାନଙ୍କ ସପକ୍ଷରେ ହେଉ କି ବିପକ୍ଷରେ ହେଉ ମତ ରଖୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ଦୁଇ ବିଧାୟକଙ୍କ ନିଲମ୍ବନ ପରେ ଯେମିତି ସମସ୍ତେ ଚୁପ୍। ନିଲମ୍ବନ ବିରୁଦ୍ଧରେ କେହି ବି କିଛି କହିବାକୁ ସାହସ ଜୁଟାଇ ପାରୁନାହାନ୍ତି। ସେପଟେ କେବଳ ଦଳୀୟ ସାମ୍ବାଦିକ ସମ୍ମିଳନୀକୁ ଛାଡ଼ିଦେଲେ ଦଳର ବରିଷ୍ଠ ନେତାମାନେ ବି ନବୀନଙ୍କ ନିଷ୍ପତ୍ତି ସପକ୍ଷରେ ବି ମୁହଁ ଖୋଲିବାକୁ ନାରାଜ। ମଙ୍ଗଳବାର ନବୀନ ନିବାସ ବୈଠକରେ ଏନେଇ ବରିଷ୍ଠ ନେତାଙ୍କ ମତାମତ ନେବା ସହ ସେମାନଙ୍କ ନୀରବତାକୁ ନେଇ ନବୀନ କୁଆଡ଼େ କିଛି ପ୍ରଶ୍ନ କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାତ୍ରା ମଞ୍ଚକୁ ଚଢ଼ିବେ ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ବିଞ୍ଝାରପୁର ବରୁଣେଶ୍ୱର ମେଳାରେ ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ ହେବ ନାଟକ ତୁ ମୋ ବଜରଙ୍ଗୀ। ପୀୟୁଷ ମଞ୍ଚକୁ ଫେରିବା ନେଇ କୋର୍ଟ ରାୟ ଦେବା ପରେ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା। ସକାଳୁ ସକାଳୁ ସିଂହବାହିନୀ ଟିକେଟ୍ କାଉଣ୍ଟର ନିକଟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବରୁଣେଶ୍ୱର ମେଳାରେ ଅନ୍ୟ ପାର୍ଟି ଯାତ୍ରା ପରିବେଷଣ କରୁଥିଲେ ମଧ୍ୟ ପୀୟୁଷଙ୍କୁ ଦେଖିବା ପାଇଁ ସିଂହବାହିନୀ ଟିକେଟ୍ କାଉଣ୍ଟରରେ ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଯାତ୍ରାପ୍ରେମୀ ଟିକେଟ୍ କାଟିଛନ୍ତି। ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ ଫ୍ୟାନ୍ସମାନଙ୍କର ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି।
ବାହିନୀରେ ଆଜି ଏତେ ସଂଖ୍ୟକ ଲୋକ ଯେ ଦେଖିବା ପାଇଁ ଟିକେଟ୍ ପାଇଁ ଯାଇଥିଲୁ, କିନ୍ତୁ ଟିକେଟ୍ ମିଳିଲାନି। ଆମେ ନିଶ୍ଚିତ ଭାବେ ଆସନ୍ତାକାଲି ଟିକେଟ୍ ମିଳିବ ବୋଲି ଆଶା କରୁଛୁ। ପୀୟୁଷର ଯାତ୍ରା ବହୁତ ଭଲ ହେଉଛି ଏବଂ ଦେଖିବୁ।
ଆକ୍ସନ ମୋଡ୍ରେ ରାଉରକେଲା ମହାନଗର ନିଗମ କମିଶନର ଚାଲି ଚାଲି ବସ୍ତିରୁ ବସ୍ତି ବୁଲିଛନ୍ତି ଆଉ ଲୋକଙ୍କ ସମସ୍ୟା ଦେଖିଛନ୍ତି। ସମସ୍ୟାର କେମିତି ସମାଧାନ।